ଓ ନାରାୟଣ ନମସ୍କୃତଂ ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସ ତतो ଜୟ ମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ଭକ୍ତବତ୍ସଳ ଭଗବାନ କି ଜୟ, ରାମନାରାୟଣ କି ଜୟ, ଲକ୍ଷ୍ମଣ ଭଗବାନ କି ଜୟ, ଶତ୍ରୁଘ୍ନ କି ଜୟ, ଭରତଲାଲ ଜି କି ଜୟ, ଦଶ ଦିଗପାଳଙ୍କୁ ଜୟ, 33 କୋଟି ଦେବତାଙ୍କୁ ଜୟ, ସ୍ୱର୍ଗମର୍ତ୍ତ୍ୟ ପାତାଳ କି ଜୟ, ମୋର ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ ଏ ଧାରାବାହିକ ସମ୍ପୂର୍ଣ୍ଣ ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ କପଟ କରି ମର୍ଯ୍ୟାଦା ପୁରୁଷ ରାମ ଲକ୍ଷ୍ମଣ ଭଗବାନଙ୍କ ହାତରେ ଜାନକୀ ଦେବୀକୁ ନିର୍ବାସିତ କରିବାକୁ ଚାହୁଁଛନ୍ତି। ଯାଅ ସୀତା ଦେବୀ, ଯାଅ ଟିକେ କହୁଥିଲ ପା ଋଷିଙ୍କ ଆଶ୍ରମ ଦେଖିବାକୁ, ଲକ୍ଷ୍ମଣ ସାଙ୍ଗରେ ଯାଅ। କିନ୍ତୁ ମନ ଭିତରେ ମର୍ଯ୍ୟାଦା ପୁରୁଷ ରାମ ବହୁତ ଭାବନା କରୁଛନ୍ତି। ତାଙ୍କ ହୃଦୟ କାନ୍ଦୁଛି, ଆଖିରୁ ଧାର ଧାର ହେଇକି ଲୁହ ବହିଯାଉଛି। ଲକ୍ଷ୍ମଣ ଭଗବାନ ବି କାନ୍ଦୁଛନ୍ତି, ଆଉ ସେ ଦୁଇ ଭାଇ ବି ଭରତ ଶତ୍ରୁଘ୍ନ ସେମାନେ ବି କାନ୍ଦୁଛନ୍ତି। କ'ଣ କରିବେ, ରାଜାଙ୍କର ଆଦେଶ। ଇଏ ତ ଧୋବା ଧୋବଣୀ କଥାବାର୍ତ୍ତା ଏମିତି ହେଉଛନ୍ତି। ଯାହା ହଉ, ସୀତା ଦେବୀ ସେ ପର୍ଯ୍ୟନ୍ତ ଜାଣିନାହାନ୍ତି କୂଟରେ ଯାଉଛନ୍ତି ବୋଲି। କହିଛନ୍ତି ପ୍ରକୃତରେ ଋଷି ଆଶ୍ରମ ଦେଖିବାକୁ ଯାଉଛି। ଆଉ ଫିଟିଙ୍ଗ ହେଇକି ବାହାରି ଆସିଛନ୍ତି। ଆସିଲା ପରେ କହିଲେ, କୌଶଲ୍ୟା ଦେବୀଙ୍କ ପାଖକୁ ଆସିଛନ୍ତି। କହିଲେ, ମା କୁଆଡ଼େ ଯିବାର ଅଛି? କ'ଣ ସଜବାଜ ହେଇକି ଆସିଲୁଣି? ଜନକନନ୍ଦୀ ସୀତା ଦେବୀ କହିଲେ, ମୁଁ ଗଙ୍ଗା ପାର ହୋଇକି ମୁନି ଆଶ୍ରମକୁ ଦେଖିବାକୁ ଯିବି, ଗୋଟିଏ ଦିବସ ମାତ୍ର ସେଠାରେ ରହିବି, ଆଉ ତାପରେ କାଲି ପଳେଇ ଆସିବ। ଆଉ ବସ୍ତ୍ର ଅଳଙ୍କାର ନେଇକି ଯେଉଁ ଋଷିମାନଙ୍କର ପତ୍ନୀ ଆଉ କନ୍ୟାଙ୍କୁ ଦାନ କରି କାଲି ପଳେଇ ଆସିବି, କାଲି ପ୍ରଭାତରୁ ଆସିକି ପହଞ୍ଚିବି। ରଥ ନେଇକି ଲକ୍ଷ୍ମଣ ମୋ ସହିତ ଯିବେ। ଏ କଥା କହୁ କହୁ ସେଠି ଥିଲେ ଦଶରଥ ରାଜାଙ୍କର ଅନ୍ୟ ପତ୍ନୀମାନେ, ଅନ୍ୟ ରାଣୀମାନେ। ଜନକନନ୍ଦିନୀ ସୀତାଦେବୀଙ୍କ କଥା ଶୁଣିକି କଥାବାର୍ତ୍ତା ହେଲେ। କହିଲେ, ଦେଖ, ଶାଶୁଙ୍କ ଆଦେଶ ପାଇନି, ଶ୍ୱଶୁର ସିନା ନାହିଁ, ଶାଶୁଙ୍କ ଆଦେଶ ପାଇନି, ଦିଅର ସାଙ୍ଗରେ ଋଷି ଆଶ୍ରମକୁ ଯିବ? ଆଉ ଅନ୍ୟ ରାଣୀ ଜଣେ କହିଲା, ପୁରୁଷଙ୍କ ମେଳରେ ଇଏ କାଳ କଟିକି 14 ବର୍ଷ ଆସିଛି, ଆଉ ଲାଜ ସରମ ଅଛି? ସେ କଥା ଶୁଣିକି ଆଉ ଜଣେ ନାରୀ କହିଲେ, ସେ ଦଶରଥଙ୍କ ରାଜାଙ୍କ ରାଣୀ, ଆକୁ ଆମ ରାମ ବେଶୀ ସ୍ନେହ କରନ୍ତି ତ, ଯାହା ତାର ମନ ହେଉଛି ସେୟା କରୁଛି। ଆଉ ଜଣେ ନାରୀ କହିଲା, ସେ ପାଟରାଣୀ, ତାକୁ ଯାହା ସୁନ୍ଦର ଦେଖାହେବ ସେ କରିବ। ଏଇଭଳି କଥାବାର୍ତ୍ତା ହେଉଥିଲେ। କୌଶଲ୍ୟା ଦେବୀ କହିଲେ, କହିଲା, ମା, ତୋତେ ତ ସବୁ ଜାଣିଛୁ, ତୋତେ ଆଉ କ'ଣ ବୁଝେଇମି? ନାରୀମାନଙ୍କର ପତି ହେଲା ଦେବତା, ପତ୍ନୀର ଧର୍ମ ହେଲା କେବଳ ପତି ସେବା କରିବା। ଯେଉଁ ନାରୀ ବା ଯେଉଁ ପତ୍ନୀ ପତି ସେବା ଛାଡ଼ିକି ଅନ୍ୟ ଧର୍ମ କରିବାକୁ ଯାଏ, କି ଦେବତା ଅତିଥି ଯାହା ହେଉ, ସେ ଧର୍ମରେ ଗଣା ହୁଏନି, ଅଧର୍ମରେ ଗଣା ହୁଏ। ଆମ ରାମଚନ୍ଦ୍ର ଭଳିଆ ପତି ତୋର ବୈକୁଣ୍ଠ ବିହାରୀ, ତା ସେବା ଛାଡ଼ିକି ତୁ ଋଷିଙ୍କ ସେବା କରିବାକୁ ଯାଉଛୁ? ଯିଏ ପତିଠାରେ 100% ଭକ୍ତି କରେ, ତା ଧର୍ମ ମୁହଁରେ କହିହେବନି। ତତେ ଜାଣିବା ଲୋକ ହେଇକି, ଜାଣିବା ପିଲା ହେଇକି କେମିତି ଏ କଥା ଚିନ୍ତା କରୁଛୁ, ମୁଁ ସେଇଆ ଭାବୁଛି। ପତିବ୍ରତା ଧର୍ମ କ'ଣ ତୋତେ ମାଲୁମ ନାହିଁ? ହଉ, ତାହେଲେ ମୁଁ ଗୋଟେ ବିଷୟ କହୁଛି, ଶୁଣ ମୋର ପ୍ରିୟ ଶ୍ରୋତା ବନ୍ଧୁ। କେଉଁ ବିଷୟ କହିଲେ କୌଶଲ୍ୟା ଦେବୀ? ସାବିତ୍ରୀ ଓ ସତ୍ୟବାନ କଥା କୌଶଲ୍ୟା କହୁଛନ୍ତି। ଆଉ ତାଙ୍କ ଯାଆମାନେ ଶୁଣୁଛନ୍ତି, ଆଉ ତାଙ୍କ ସହିତ ଜନକନନ୍ଦିନୀ ସୀତା ଦେବୀ ବି ଶୁଣୁଛନ୍ତି। ଅଶ୍ୱପତି ନାମରେ ଜଣେ ରାଜା ଥିଲେ, ସିଏ ହେଉଛନ୍ତି ମଦ୍ର ଦେଶର ରାଜା। ସାବିତ୍ରୀଙ୍କ ବାପା। ସେ ବିଷୟରେ ଆପଣମାନେ ଶୁଣନ୍ତୁ। ତାଙ୍କର ମା ନାଁ ହେଲେ ମାଳବୀ। ମାଳବୀ ତାଙ୍କ ନାଁ। ସେ ଜଣେ ସାଧବୀ ଆଉ ପତିବ୍ରତା, କିନ୍ତୁ ଗୋଟିଏ ତାଙ୍କର ଦୁଃଖ, ପୁତ୍ର କି କନ୍ୟା ତାଙ୍କର ହେଲେ ନାହିଁ। ରାଜାଣୀ ବହୁତ ଦୁଃଖିତ ହେଉଥାନ୍ତି, କିନ୍ତୁ ସାବିତ୍ରୀ ଦେବୀଙ୍କୁ ସେ ପୂଜା କରନ୍ତି, ତାଙ୍କ ଝିଅ ସାବିତ୍ରୀ ନୁହେଁ। 14 ବର୍ଷ ପୂଜା କଲେ। ସାବିତ୍ରୀ ଦେବୀ ସନ୍ତୁଷ୍ଟ ହୋଇକି ବର ଦେଇକି ଗଲେ, ମୋରି ସମାନ ଝିଅଟିଏ ତୁମର ଜନ୍ମ ହେବ। ରାଜାରାଣୀ ଖୁସି ହେଇଥିଲେ, ଖୁସି ହେଇଗଲେ, କହିଲେ ହଉ, କିଛି ତ ପୁତ୍ର କନ୍ୟା ନାହିଁ, ନାଇଁ ଠାରୁ କଳା ମା ଭଲ। କିଛି ଦିନ ପରେ ଜଣେ କନ୍ୟା ଜନ୍ମ ହେଲା। ସେ ସାକ୍ଷାତ କମଳା ବା ଲକ୍ଷ୍ମୀ। ସାବିତ୍ରୀଙ୍କ ବରରୁ ବା ପ୍ରସାଦରୁ ଜନ୍ମ ହେବାରୁ ତା ନାମ ଦେଲେ ସାବିତ୍ରୀ। ଦିନକୁ ଦିନ କନ୍ୟା ରତ୍ନ ବଢ଼ିଲେ, କ୍ରମେ କ୍ରମେ ସବୁ ଶାସ୍ତ୍ର ବିଷୟରେ ଅଧ୍ୟୟନ କଲେ, ସବୁ ଗୁଣରେ ଦିନକୁ ଦିନ ପରିପୂର୍ଣ୍ଣ ହେଲେ, ସବୁବେଳେ ଧର୍ମ କାର୍ଯ୍ୟରେ ମନ ଦେଲେ, ଦୟା କ୍ଷମା ତାଙ୍କଠାରୁ ବଳିକି ଆଉ କେହି ନାହାନ୍ତି। ଭାରି କ୍ଷମାଶୀଳ, ଭାରି ଦୟାଶୀଳ। ଯେକୌଣସି ରାଜା ମହାରାଜା ସବୁ ଆସନ୍ତି ରଜା ଘରକୁ, ତାକୁ ଦେଇକି ବହୁ ଆନନ୍ଦ ହୁଅନ୍ତି, ଖୁସି ହୁଅନ୍ତି। ଆସ୍ତେ ଆସ୍ତେ ଯୌବନ ପ୍ରାପ୍ତି ହେଲା। ଅଶ୍ୱପତି ରାଜା କହିଲେ, ମାଆରେ, ତୁ ତ ବହୁତ ସୁନ୍ଦର, ସବୁ ଗୁଣ ଯାହା କୁହନ୍ତି ଷୋଳ କଳା ତୋ ଠେଇଁ ଅଛି। ତୋ ଭଳିଆ ବର କାହିଁକି ମୁଁ ଦେଖିବାକୁ ପାଉନି। ତେଣୁ ତୋ ଇଚ୍ଛା ଅନୁସାରେ ତୁ ବରଣ କର। ସାବିତ୍ରୀ ଦେବୀଙ୍କର ତ ସେଭଳି ଇଚ୍ଛା ନଥିଲା, ଟିକେ ଲଜ୍ଜିତ ହେଲେ। ବୃଦ୍ଧ ମନ୍ତ୍ରୀ ଜଣେ ସାଙ୍ଗରେ ନେଇକି ବିଭିନ୍ନ ତୀର୍ଥସ୍ଥାନ ବୁଲିଲେ, ଅନେକ ଆଶ୍ରମ ବୁଲିଲେ। ବୁଲି ବୁଲିକି ଯାଇକି ସତ୍ୟବାନ ଋଷିକୁମାରଙ୍କ ସାଙ୍ଗରେ ଖେଳୁଥିଲେ। ସତ୍ୟବାନଙ୍କୁ ଦେଖିକି ସାବିତ୍ରୀ ତାଙ୍କ ରୂପରେ ମୁଗ୍ଧ ହୋଇଗଲେ। ଋଷିଙ୍କୁ ତାଙ୍କ ପରିଚୟ ବୁଝିଲେ ପଚାରିକି। ଋଷି କହିଲେ, ସେ ଦ୍ୟୁମତ୍ସେନ ରାଜାଙ୍କର ପୁତ୍ର। ସାବିତ୍ରୀଙ୍କୁ କିନ୍ତୁ ମନେ ମନେ ତାଙ୍କୁ ବରଣ କଲେ। ତାପରେ ବୃଦ୍ଧ ମନ୍ତ୍ରୀ କି ସାଙ୍ଗରେ ଧରି ନିଜ ଆଶ୍ରମ ଗଲେ। ରାଜବାଟରେ ପହଞ୍ଚି ପିତାଙ୍କ ପାଖରେ କହିଲେ, ମୁଁ ସତ୍ୟବାନକୁ ମନେ ମନେ ବରଣ କରିକି ଆସିଛି। ଏକଥା କହିବା ବେଳେ ନାରଦ ମୁନି ଥିଲେ, ରାଜାଙ୍କ ପାଖରେ ବସିଥିଲେ। ସାବିତ୍ରୀଙ୍କ ମୁହଁରୁ ଏକଥା ଶୁଣି, ସତ୍ୟବାନ କଥା ଶୁଣି ରାଜାଙ୍କୁ କହିଲେ, ତୁମ ସାବିତ୍ରୀ ଯାହାକୁ ବରଣ କରୁଛି ତା କଥା ସବୁ ମୋତେ ଜଣାଅଛି, ଶୁଣିବେ? ରାଜା କହିଲେ, କହୁନା। କହିଲେ, ସୂର୍ଯ୍ୟବଂଶର ରାଜା ଶାଲ୍ୱ ତାଙ୍କ ନାଁ, ତାଙ୍କ ପୁତ୍ର ହେଲେ ଦ୍ୟୁମତ୍ସେନ ରାଜା। ଭାରି ଗୁଣବନ୍ତ ରାଜା, ଧର୍ମବନ୍ତ, ରୂପବନ୍ତ ବି, ଭାରି ସୁନ୍ଦର ଦେଖାଯାଆନ୍ତି। ସିଏ ଦୈବ ଯୋଗୁରୁ ଅନ୍ଧ ହେଲେ। ଶତ୍ରୁମାନେ ତାଙ୍କ ରାଜ୍ୟ ଆକ୍ରମଣ କଲେ। ଆକ୍ରମଣ କରିକି ଏ ରାଜାଙ୍କୁ ରାଜ୍ୟରୁ ତଡ଼ିଦେଲେ, ବଣକୁ ଚାଲିଗଲେ। ଯାହା ହଉ, ଋଷିମୁନି ଯେମିତି ବ୍ରତ ପାଳନ୍ତି ସେରକମ ଯାଇକି କାଳ କାଟୁଥାନ୍ତି। ତେଣୁ ଦୈବର ବିଧାନ ଯାହା, ମର୍ଯ୍ୟାଦା ପୁରୁଷ ରାମ ଯେମିତି କୁହନ୍ତି, ତାକୁ କିଏ ବା ଆନ କରିବ? ଏତିକି ଶୁଣିକି ଅଶ୍ୱପତି କହିଲେ, ମୁଁ ତୁମ କଥା ଶୁଣିକି ବହୁତ ଖୁସି ହେଲି। ସବୁ ତ ମର୍ଯ୍ୟାଦା ପୁରୁଷ ରାମ ସବୁବେଳେ କୁହନ୍ତି, ଦୈବଳାନ୍ତ ନାନ୍ୟବଳ। ଦୈବ ବଳେ ବଳବନ୍ତ ବି ଦୁର୍ବଳ ହୁଅନ୍ତି, ଆଉ ସେ ଦୁର୍ବଳକୁ ବି ଦୈବ ବଳବାନ କରିଦିଏ। ରାଜ୍ୟ ଧନ ବିଷୟରେ ମୋର କିଛି ଚିନ୍ତା ନାହିଁ, ଖାଲି ମୋତେ କୁହ, ଆମ ସାବିତ୍ରୀ ଯାହାକୁ ବରଣ କରିକି ଆସିଛି ଯେଉଁ ସତ୍ୟବାନ, ସେ ସାବିତ୍ରୀ ପାଇଁ ଉପଯୁକ୍ତ ବର ନା? ଯଦି ଏକଥା ଜାଣିଛ ତାହେଲେ କୁହ, ମୁଁ ନହେଲେ ତା ସହିତ ମୋ ସାବିତ୍ରୀକି ସମର୍ପଣ କରନ୍ତି। ନାରଦ କହିଲେ, ହଉ ରାଜା, ଟିକେ ଶୁଣ, ମୁଁ ମୋ କଥା ଟିକେ ପାଟିରୁ ସରୁ। ସତ୍ୟବାନ ସବୁ ଗୁଣରେ ପରିପୂର୍ଣ୍ଣ, କିନ୍ତୁ ଗୋଟିଏ କଥା ତାର ଊଣା ଅଛି, ସେଇଥିପାଇଁ ଦୁଃଖ। ରାଜା କହିଲେ, କି ଦୁଃଖ କୁହ।
ହେଲେ ଆଉ ତାଙ୍କର ଗୋଟେ ବର୍ଷ ମାତ୍ର ଆୟୁଷ ଅଛି। ବର୍ଷକ ଭିତରେ ସେ ମରିବେ। ତେଣୁ ଯମପୁରକୁ ଯାଆନ୍ତୁ ବା ସ୍ୱର୍ଗପୁରକୁ ଯାଆନ୍ତୁ। ତେଣୁ କାହିଁକି ଗୋଟେ ଇଏ ତ ଝିଅର ତ ଖୁବ୍ କମ୍ ବର୍ଷ, ଗୋଟେ ବର୍ଷ ପାଇଁ ବିବାହ କରିବ ନା। ତେଣୁ ଅନ୍ୟ ସାବିତ୍ରୀଙ୍କୁ ଅନ୍ୟ ବରକୁ ବରଣ କରନ୍ତୁ। ଅଶ୍ୱପତି ରାଜା କହିଲେ, ଯଦି ଅନ୍ୟ ବର ତୁମ ଜଣାରେ କିଏ ଅଛି କୁହ, ମୁଁ ତାକୁ କନ୍ୟା ସମର୍ପଣ କରିବି। ସିଏ କିନ୍ତୁ କୁଳୀନ ଘର ଛୁଆ ହେଇଥିବ, ବୁଦ୍ଧିରେ ପଣ୍ଡିତ ହେଇଥିବ, ଦୟାବନ୍ତ ହେଇଥିବ, ନ୍ୟାୟବନ୍ତ ହେଇଥିବ, ଧର୍ମବନ୍ତ ହେଇଥିବ। ସେଇଭଳିଆ ପିଲାଟେ ଦେଖିକି ମୁଁ ତାକୁ ଜାମାତା ରୂପେ ବରଣ କରିବି ନା ଆଉ। ଯଦି କେହି ନ ମିଳିଲେ ତାହେଲେ ନହେଲେ ସ୍ୱୟଂବର କରିବା ଆଉ। ଜାଣି ଜାଣି କ'ଣ ଏ ଅଳ୍ପାୟୁ ବରକୁ କନ୍ୟାକୁ ଦେବେ ନା? ସେ କଥା ତ ହେଇପାରିବନି। ଭବିଷ୍ୟତରେ ମୋ ଝିଅ କ'ଣ କରିବ? ବର୍ଷ ପରେ ବିଧବା ହେଇକି ବୈଧବ୍ୟ ଯନ୍ତ୍ରଣା ଭୋଗ କରିବ ନା? ଏକଥା ଅଶ୍ୱପତି କହୁଛନ୍ତି। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ। ଶ୍ରୋତା ବନ୍ଧୁମାନେ ତ ବେଶୀ ଦେଖୁନାହାନ୍ତି, ତେଣୁ ଖାଲି ରାମ କଥା ଟିକେ ମନଟା ବାଜୁ, ଏତିକି ଇଚ୍ଛା, ଆଉ ଇଚ୍ଛା କିଛି ନାହିଁ। ତେଣିକି ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କର ଇଚ୍ଛା, ଯଦି ଭଲ ଲାଗେ ସବସ୍କ୍ରାଇବ୍ କରିବେ, ଲାଇକ୍ ଟିକେ କରିବେ, ନହେଲେ ନାହିଁ, କିଛି କରିବା ଦରକାର ନାହିଁ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ବିଦାୟ ନେଉଛି। ଜୟ ଶ୍ରୀରାମ।